ସଡ଼କ ଦୁର୍ଘଟଣାରେ ମୃତ ତିନି ଆଦିବାସୀ ପରିବାରକୁ ଆର୍ଥିକ ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ପରିବାରକୁ 50,000 ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପଦ୍ମିନୀ ଦିଆନ ନିଜେ ପରିବାର ଲୋକଙ୍କୁ ପ୍ରଦାନ କରିଛନ୍ତି ଏହି ଅର୍ଥ ରାଶି। ଗତ 21 ତାରିଖରେ ମାଲକାନଗିରି ଥାନା ଅନ୍ତର୍ଗତ ମୁଣ୍ଡାଗୁଡାରେ ଏକ ଟ୍ରକ୍ ଓ ଟ୍ରାକ୍ଟର ମୁହାଁମୁହିଁ ହୋଇଥିଲା। ଏହି ଦୁର୍ଘଟଣାରେ ଡ୍ରାଇଭର ସମେତ ଦୁଇଜଣ ମଜୁରିଆ ମୃତ୍ୟୁବରଣ କରିଥିଲେ। ଏ ସୂଚନା ପାଇବା ପରେ ମୃତ ଆଦିବାସୀ ପରିବାର ବର୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
21 ତାରିଖ ସନ୍ଧ୍ୟାରେ ଗୋଟେ ଟ୍ରାକ୍ଟରରେ ଆମର ତିନି ଜଣ ବ୍ୟକ୍ତି ରହିଥିଲେ। ଆନ୍ଧ୍ରାରୁ ଆସୁଥିବା ଟ୍ରକ୍ଟି ପଛଆଡ଼କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହେଇଥିଲା। ପଦ୍ମିନୀ ଦିଆନ ମାନ୍ୟବର ମନ୍ତ୍ରୀ ବି ମଧ୍ୟ ଆସିକି ସେ ଦୁଃଖ ସନ୍ତପ୍ତ ପରିବାରରେ ପହଞ୍ଚିଛୁ, ଆଉ ତାଙ୍କୁ ଆମେ ସମବେଦନା ଜଣାଇବା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେମାନଙ୍କୁ କିଛି 50,000 ଆର୍ଥିକ ସହାୟତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆଯାଇଛି।